କିଏ ମାଟି ପାଗ କରୁଛନ୍ତି ତ ଆଉ କିଏ କୁଡ଼ୁଆ ଗଢ଼ିବାରେ ନିମଗ୍ନ। ପୁଣି କିଏ ମାଟି କୁଡ଼ୁଆକୁ ଶୁଖାଉଛନ୍ତି। ସଭିଏଁ ଲାଗିପଡ଼ିଛନ୍ତି କାମରେ, କାହାରିକୁ ତର ନାହିଁ। ମହାପ୍ରଭୁଙ୍କ ସେବାରେ ଲାଗିଛି ପୁରା କୁମ୍ଭାରପଡ଼ା। ଶ୍ରୀମନ୍ଦିରରେ ବ୍ୟବହାର ହେଉଥିବା ସମସ୍ତ ମାଟି କୁଡ଼ୁଆ ଏଇଠୁ ପ୍ରସ୍ତୁତ ହୁଏ। ତ୍ରୟୋଦଶ ଶତାବ୍ଦୀରୁ ପିଢ଼ି ପରେ ପିଢ଼ି କାଳିଆର କୁଡ଼ୁଆ ସେବାରେ ସମର୍ପିତ। ପୁରୀ ଜିଲ୍ଲାର କୁମ୍ଭାରପଡ଼ା ସମେତ ଟିକରପଡ଼ା, ଜେନାପୁର ଓ ନୂଆସାହିର 400ରୁ ଅଧିକ କୁମ୍ଭାର ବିଷୋୟୀ ପରିବାର ଶ୍ରୀମନ୍ଦିରକୁ ଯୋଗାଇ ଆସୁଛନ୍ତି ହାତ ତିଆରି କୁଡ଼ୁଆ। ସେଇଥିପାଇଁ ତ ଏ ଗାଁର ଅନେକ ଖ୍ୟାତି ରହିଛି।
ମନ୍ଦିରକୁ ଅଧିକ ଜିନିଷ ଯାଉଛି। ଗୋଟେ ଲୋକ ଯଦି ଏକୁଟିଆ ଖାଟିବ, ସେ ଟଙ୍କା 15,000 16,000 ଭିତରେ ଇନକମ୍ କରିବ। ତା ଦେହରେ ଝାଟି କାଠ ମାଟି ସବୁ ଗଲା ବେଳକୁ ଯାହା ଖର୍ଚ୍ଚ ମିଳିବ। ଆଉ ଏବିକା ପିଲା ଆଉ କାମ କରିବାକୁ ସେତେ ଆଗ୍ରହ ନୁହଁ। ଇଏ କିଣା ଖର୍ଚ୍ଚ ଅଧିକ ପଡ଼ିଯାଉଛି, ତାପରେ ମାଟି ଝାଟି କାମ ବହୁ କଷ୍ଟ।
ଏହା ଐତିହ୍ୟ ସହର ଆମେ କାହିଁକି କହୁଛୁ ନା, ବହୁତ କଳା କାର୍ଯ୍ୟକ୍ରମ ବର୍ତ୍ତମାନ ଲୁପ୍ତ ହେବାକୁ ଯାଉଛି। ଆମେ ଯେତେ ପ୍ରକାର ସୁରେଇ ଗଢ଼ୁଥିଲୁ, ଯେ ତାଡ଼ କରୁଥିଲୁ, ପାହାନ୍ତି କରୁଥିଲୁ, ଦୀପ କରୁଥିଲୁ, ସେ ଧୀରେ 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 ଲୁପ୍ତ ହେଇଯାଉଛି, ଯାହାଫଳରେ କି ଆଗାମୀ ବଂଶଧରମାନେ ତାକୁ ଆଉ ଦେଖିବାକୁ ପାଇବେ ନାହିଁ।
18 ନଳାରୁ ଜେଲ୍ ରୋଡ ଦେଇ ବଡ଼ଦାଣ୍ଡକୁ ଆସିବା ବେଳେ ରାସ୍ତାରେ ପଡ଼େ କୁମ୍ଭାରପଡ଼ା। ଗାଁର ଇତିହାସ ବେଶ୍ ପ୍ରାଚୀନ। ତ୍ରୟୋଦଶ ଶତାବ୍ଦୀରେ ଶ୍ରୀମନ୍ଦିରରେ ଶଙ୍ଖୁଡ଼ି ଭୋଗ ଲାଗି ହେଉଥିଲା। ତତ୍କାଳୀନ ରାଜା ଶ୍ରୀମନ୍ଦିରରେ ଶଙ୍ଖୁଡ଼ି ଭୋଗ ପ୍ରସ୍ତୁତି ପାଇଁ ଉତ୍ତରପ୍ରଦେଶ କାନପୁରରୁ କୁମ୍ଭକାରମାନଙ୍କୁ ପୁରୀ ଆଣିଥିଲେ। ସେବେଠାରୁ ଏଠାରେ ବସବାସ କରିଆସୁଛନ୍ତି କୁମ୍ଭକାର ପରିବାର। ଶ୍ରୀମନ୍ଦିରରେ ମାଟି ପାତ୍ର ବ୍ୟତୀତ ଅନ୍ୟ କୌଣସି ପାତ୍ରରେ ରୋଷେଇ ହେବାର ବିଧି ନାହିଁ। ଶହ ଶହ ବର୍ଷ ଧରି କୁଢ଼ୁଆ ସେବା ଯୋଗାଇ ଆସୁଥିବା ଏହି ଗାଁକୁ ଏପର୍ଯ୍ୟନ୍ତ ମିଳିନି କଳାଗ୍ରାମର ମାନ୍ୟତା। ଏବେ କୁଡ଼ୁଆ ତିଆରିକୁ ପେସା କରିବାକୁ ଆଉ ଇଚ୍ଛା ପ୍ରକାଶ କରୁନାହାନ୍ତି ଯୁବପିଢ଼ି। ଗାଁରେ ଏକ ମ୍ୟୁଜିୟମ ହେବା ସହିତ ଐତିହ୍ୟ ଗାଁ ମାନ୍ୟତା ପ୍ରଦାନ ପାଇଁ ଦାବି କରାଯାଉଛି।
ମୁଖ୍ୟତଃ ମହାପ୍ରଭୁଙ୍କୁ ବଣୋହି କରିବା ପାଇଁ ମାଟି ହାଣ୍ଡି, ମାଟି ପାତ୍ରର ବ୍ୟବହାର କରାଯାଏ। ଏଇଟା କେବଳ ଜଗନ୍ନାଥ ଶ୍ରୀମନ୍ଦିର ପୁରୀ ଛଡ଼ା ଆଉ କେଉଁଠି ଏ ବ୍ୟବସ୍ଥା ନାହିଁ। ୟା ଅନ୍ୟମାନେ ଯେଉଁମାନେ କରୁଛନ୍ତି, ଅନୁଶୀଳନ କରି କରି କରୁଛନ୍ତି। ଏଇ ଯେଉଁ କୁମ୍ଭକାରମାନେ ମଧ୍ୟ, କୁମ୍ଭକାର ଯେଉଁ ପୁରୀରେ ଅଛନ୍ତି, ଆମର କୁମ୍ଭାର ସାହି ଅଛି, କୁମ୍ଭାର ସାହିରେ କୌଣସି ଉନ୍ନତି ନାହିଁ, ତାର ରାସ୍ତା ନାହିଁ, ଘାଟ ନାହିଁ। କୁମ୍ଭାରମାନଙ୍କୁ ରହିବା ପାଇଁ ଯଦି ଶ୍ରୀମନ୍ଦିର ପ୍ରଶାସନ କି ଯଦି ରାଜ୍ୟ ପ୍ରଶାସନ ବି ଚାହାନ୍ତା, କୁମ୍ଭକାରମାନେ ବର୍ତ୍ତମାନ ତାଙ୍କର ଘର କରିକିରି ମାଟି ରଖିବା ସ୍ଥାନ, ଜାଳ ରଖିବା ସ୍ଥାନ, ଏସବୁ ଗୁଡ଼ିକ ଯଦି କରାଯାଏ, ତାକୁ ଗୋଟେ ଦର୍ଶନୀୟ ସ୍ଥାନ ରୂପରେ ମଧ୍ୟ ଆମେ ପରିବର୍ତ୍ତନ କରିପାରିବା।
ଦିନ ପୁରୁଷାନୁକ୍ରମିକ ସେମାନେ ଯୋଗାଇଥାନ୍ତି। କିନ୍ତୁ ତାଙ୍କର ଆବଶ୍ୟକତା ହେଉଛି, ଯେଉଁଟାକି ଆପଣ କହିଲେ ରଘୁରାଜପୁର ଯେଭଳିଆ, ସେଇଭଳିଆ ତାଙ୍କୁ ପ୍ରୋତ୍ସାହନ କରିବାଟା ଆବଶ୍ୟକତା ଅଛି। କାହିଁକିନା କାଳକ୍ରମେ ଯେଉଁଭଳିକା ସର୍ଟେଜ ହେଉଛି କୁଡ଼ୁଆ ବା ଭଲ ମନ୍ଦ, ଆମେ ଠିକ୍ ସମୟରେ କୁଡ଼ୁଆ ପାଇପାରୁନେ ବା ତାଡ଼ ଠିକ୍ ସମୟରେ ହେଇପାରୁନି ବା ପର୍ବପର୍ବାଣୀ ଦିନ ମାନଙ୍କରେ ଯେଉଁ ଜିନିଷ ଯାହା ଦରକାର ସେ ମଧ୍ୟ ଠିକ୍ ସମୟରେ ଦେଇପାରୁନାହାନ୍ତି। ଯଦି ତାଙ୍କୁ ଉତ୍ସାହ କରାଯିବ ବା ପ୍ରୋତ୍ସାହନ ରାଶି କିଛି ପ୍ରଦାନ କରାଯିବ, ସେମାନେ ଭଲ ଭାବରେ କରିପାରିବେ ଏବଂ ଶ୍ରୀମନ୍ଦିରକୁ ମଧ୍ୟ କୁଡ଼ୁଆ ସର୍ଟେଜ ହେବ ନାହିଁ ଏବଂ ତାଙ୍କର ମଧ୍ୟ ଆଗ୍ରହ ବଢ଼ିବ ଏବଂ ଭକ୍ତମାନେ, ଲୋକମାନେ ଜାଣିପାରିବେ ମହାପ୍ରଭୁଙ୍କର ଯେଉଁ ପାତ୍ର ହେଉଛି ସିଏ ଏକ ପବିତ୍ର ପାତ୍ର ଭଳିଆ ଲୋକମାନଙ୍କ ଲୋକଲୋଚନକୁ ଆସିପାରିବ।
ପଟ୍ଟଚିତ୍ର ପାଇଁ ପ୍ରସିଦ୍ଧ ପୁରୀ ରଘୁରାଜପୁରକୁ ମିଳିସାରିଛି ଐତିହ୍ୟ ଗାଁ ମାନ୍ୟତା। ତେବେ କୁଡ଼ୁଆ ତିଆରି ପାଇଁ ଜଣାଶୁଣା କୁମ୍ଭାରପଡ଼ାକୁ କେବେ ମିଳିବ କଳାଗ୍ରାମ ମାନ୍ୟତା? କୁମ୍ଭାରପଡ଼ା ଉପରେ କେବେ ପଡ଼ିବ ସରକାରଙ୍କ ଶୁଭଦୃଷ୍ଟି? ପୁରୀରୁ ଶକ୍ତିପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଇଟିଭି ଭାରତ।